ଆଗକୁ ବଢୁଛି ମହାରାଷ୍ଟ୍ରର ମହାନାଟକ। ଗୋଆରୁ ଆସି ମୁମ୍ବାଇରେ ପହଞ୍ଚିଛନ୍ତି ଏକନାଥ ସିନ୍ଦେ ଏବଂ ସାଙ୍ଗରେ ଆଣିଛନ୍ତି 49 ବିଧାୟକଙ୍କର ସମର୍ଥନ ପତ୍ର। ଏହାରି ଭିତରେ ଏକନାଥ ସିନ୍ଦେ ମୁମ୍ବାଇରେ ପହଞ୍ଚି ସାରିଥିବା କୁହାଯାଉଛି। ଆଉ ଦେବେନ୍ଦ୍ର ଫଡନାଭିସଙ୍କୁ ଭେଟିବା ପରେ ଆଗାମୀ ରଣନୀତି ସ୍ଥିର ହେବ। ଏକନାଥ ସିନ୍ଦେ 49 ବିଧାୟକଙ୍କର ସମର୍ଥନ ପତ୍ର ସାଙ୍ଗରେ ନେଇ ଆସିଛନ୍ତି। ଏପଟେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ କରିବା ପାଇଁ ବିଜେପି ଦାବି କରିପାରେ। ଉଦ୍ଧବଙ୍କ ଇସ୍ତଫା ପରେ ପୁଣି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଦେବେନ୍ଦ୍ର ଫଡନାଭିସ। ତେବେ ଫଡନାଭିସ ଏବଂ ଏକନାଥ ସିନ୍ଦେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିପାରନ୍ତି। ରାଜ୍ୟରେ ବିଜେପି ସବୁଠୁ ବଡ଼ ଦଳ ହୋଇଥିବାରୁ ସରକାର ଗଠନ କରିବା ପାଇଁ ଦଳ ଦାବି କରିବ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ଦେବେନ୍ଦ୍ର ଫଡନାଭିସ। ସେପଟେ ସରକାର ଗଠନ ପାଇଁ ବିଜେପି ପକ୍ଷରୁ ଜୋରଦାର କସରତ ଆରମ୍ଭ ହୋଇଛି। ଫଡନାଭିସଙ୍କ ଘରେ କୋର କମିଟିର ବୈଠକ ବସିଛି। ଆଉ ବୈଠକରେ ମହାରାଷ୍ଟ୍ର ବିଜେପି ପ୍ରଭାରୀ ଦଳୀୟ ନେତା ଚନ୍ଦ୍ରକାନ୍ତ ପାଟିଲ, ଗିରୀଶ ମହାଜନଙ୍କ ପରି ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ଏକନାଥ ସିନ୍ଦେ ଗୋଷ୍ଠୀଙ୍କ ସହ ବିଜେପି ମିଶି ସରକାର ଗଠନ କରିବା ପ୍ରକ୍ରିୟା ଏକ ପ୍ରକାର ନିଶ୍ଚିତ ହୋଇଛି। ଏହାରି ଭିତରେ ଯାହାଙ୍କୁ ଫଡନାଭିସ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ, ତାର ଏକ ସମ୍ଭାବ୍ୟ ତାଲିକା ଆସିଛି। ଏ ତାଲିକା ଅନୁସାରେ ଏକନାଥ ସିନ୍ଦେଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇପାରେ। ଶିବସେନାର 12 ବାଗୀ ବିଧାୟକଙ୍କୁ ମନ୍ତ୍ରୀ ପଦ ମିଳିପାରେ। ତେବେ ଗତକାଲି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଉଦ୍ଧବ ଠାକରେ।